ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ ଆଉ ଏବେ ବହିଷ୍କୃତ ହେଲେ। ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି ଜଗତସିଂହପୁରରୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା କଲେଜର କମର୍ସ ବିଭାଗର ଜଣେ ଅଧ୍ୟାପକଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଯାହା ସୂଚନା ସାମ୍ନାକୁ ଆସୁଛି, ବହିଷ୍କୃତ ଅଧ୍ୟାପକ ହେଉଛନ୍ତି ସନ୍ତୋଷ ଶତପଥୀ। ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଆଜି କଲେଜର ପ୍ରିନ୍ସିପାଲକୁ ନୋଟିସ୍ ଲେଖିଛନ୍ତି ଉପଜିଲ୍ଲାପାଳ। ତେବେ ଫେକ୍ ପିଜି ସାର୍ଟିଫିକେଟ୍ ଦେଇ ସେ ଚାକିରି କରିଥିଲେ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ଆଜି ତାଙ୍କୁ ବିଦା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଯାହା ସୂଚନା ସାମ୍ନାକୁ ଆସୁଛି, 2018ରୁ ବାବୁ ଜଣକ ନିଯୁକ୍ତି ପାଇଥିଲେ, କମର୍ସ ବିଭାଗର ଅଧ୍ୟାପକ ଭାବେ ବାଲିକୁଦା କଲେଜରେ ଯୋଗ ଦେଇଥିଲେ ଏବଂ ଯାହା ସୂଚନା ରହିଛି ଯେ ଯେଉଁ ପିଜି ସାର୍ଟିଫିକେଟ୍ ବା ପୋଷ୍ଟ ଗ୍ରାଜୁଏସନ୍ ଏମକମ୍ର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସନ୍ତୋଷ ଶତପଥୀ, ଇଏ ଜାଲ୍ ସାର୍ଟିଫିକେଟ୍ ଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ଅଭିଯୋଗ ଆସିବା ପରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ସେଇ ରିପୋର୍ଟ ଆଧାରରେ ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଯେ ସନ୍ତୋଷ ଶତପଥୀ ଯେଉଁ ଏମକମ୍ର ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ଇଏ ସାର୍ଟିଫିକେଟ୍ ନକଲି ଥିଲା, ଜାଲ୍ ଥିଲା। ତେଣୁ ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ଯାହା ସୂଚନା ସାମ୍ନାକୁ ଆସୁଛି ଯେ ତାଙ୍କୁ ତୁରନ୍ତ ବହିଷ୍କୃତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଉପଜିଲ୍ଲାପାଳ କଲେଜର ପ୍ରିନ୍ସିପାଲକୁ ଲେଖିଛନ୍ତି ଚିଠି। ଅପରପକ୍ଷେ 2018 ମସିହାରୁ ଇଏ ନିଯୁକ୍ତି ରହିଥିବାରୁ ତେଣୁ 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତକ ଦରମା ପାଇଛନ୍ତି, ଏ ଦରମା ମଧ୍ୟ ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।